ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପର୍କରେ ଅଛନ୍ତି ପୁରୀ ଝିଅ ପ୍ରିୟଙ୍କା, ଯାହାକୁ ନେଇ ଏବେ ବଢ଼ିଛି ବିବାଦ। ତେବେ ପ୍ରିୟଙ୍କା ପାକିସ୍ତାନ ଯାଇ ବୁଲି ଆସିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ କଣ ରହିଛି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ଓଡ଼ିଶାର ପ୍ରିୟଙ୍କା ସେନାପତିଙ୍କ ଲିଙ୍କ, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ଅଛନ୍ତି ପୁରୀ ପୁଲିସ। ଏହାରି ଭିତରେ ପାକିସ୍ତାନରୁ ପ୍ରିୟଙ୍କାଙ୍କର ଫଟୋ ଓ ଭିଡିଓ ଭାଇରାଲ ହେଉଛି। 7 ମାସ ତଳେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ତେବେ ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପର୍କ ରଖିଛନ୍ତି ପ୍ରିୟଙ୍କା, ଯିଏକି ତାଙ୍କୁ ସାଙ୍ଗରେ ଧରି ପୁରୀ ବୁଲାଉଥିଲେ ଏହି ପ୍ରିୟଙ୍କା। ତେବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ଏବେ ଗିରଫ କରିଛି ହରିୟାଣା ପୋଲିସ। ଏହାପରେ ଗୋଟିଏ ପରେ ଗୋଟିଏ ଗୁମର ଏବେ ଫିଟିବାରେ ଲାଗିଛି। ଏହାରି ଭିତରେ ପୁରୀର ଜଣେ ମହିଳା ୟୁଟ୍ୟୁବରଙ୍କ ସହ ତାଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଉଭୟ ଅନେକ ସ୍ଥାନକୁ ବୁଲାବୁଲି କରିବା ସହ ବ୍ଲଗ ମଧ୍ୟ କରିଥିଲେ। ତେବେ ଘଟଣା ଜାଣିବା ପରେ ପୁରୀ ୟୁଟ୍ୟୁବର ନିଜ ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ଦେଇ ଲେଖିଛନ୍ତି ଯେ, ୟୁଟ୍ୟୁବ ମାଧ୍ୟମରେ ମୁଁ ଜ୍ୟୋତିଙ୍କ ସହିତ ସାକ୍ଷାତ କରିଥିଲି। ତାଙ୍କ ସମ୍ପର୍କରେ ମୁଁ ଏତେ ମାତ୍ରାରେ ଅବଗତ ନଥିଲି। ସେ ପାକିସ୍ତାନ ଗୁପ୍ତଚର ଭାବରେ କାମ କରୁଛନ୍ତି ବୋଲି ମୁଁ ଜାଣିଥିଲେ କେବେ ବି ତାଙ୍କ ସହ ଯୋଗାଯୋଗରେ ଆସିନଥାନ୍ତି। ତାଙ୍କ ସମ୍ପର୍କରେ ଏସବୁ ଜାଣିବା ପରେ ଏବେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଯଦି କୌଣସି ତଦନ୍ତକାରୀ ସଂସ୍ଥା ମୋତେ ପ୍ରଶ୍ନ ପଚାରନ୍ତି, ତେବେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ପ୍ରିୟଙ୍କା। ସେଭଳି ତାଙ୍କ ବାପା ମଧ୍ୟ ସମାନ ପ୍ରତିକ୍ରିୟା ଦେଇ କହିଛନ୍ତି, ପୁଲିସକୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ଜ୍ୟୋତି ପାକିସ୍ତାନ ଗୁପ୍ତଚର ବୋଲି ଆମେ ଜାଣିଥିଲେ ଆମ ଝିଅ ପୁଲିସକୁ ପ୍ରଥମେ ଖବର ଦେଇଥାନ୍ତା। ଯିଏ ଭାରତ ପାଇଁ ବେଇମାନ କାର୍ଯ୍ୟ କରେ ତାକୁ କଠୋର ଦଣ୍ଡ ଦିଆଯାଉ ବୋଲି ମହିଳା ୟୁଟ୍ୟୁବରଙ୍କର ବାପା କହିଛନ୍ତି।
କେବେ ଯାଇଥିଲେ କତାର ଇଏକୁ, କେବେ ଯାଇଥିଲେ?
ଅର୍ଥାତ୍ ଯାଇଥିଲେ 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ।
ତଥାପି ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4-5।
ଆପଣ ବାପା ହିସାବରେ ଜାଣିଛନ୍ତି ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ ବେଶୀ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର, ସବୁ।
ସେମାନେ କଣ?
ପହଲଗାମ ହବ 4 ମାସ। ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲେ।
ଆଜ୍ଞା, ସେ
ଜ୍ୟୋତି ମଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ? ତାହେଲେ ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମଲହୋତ୍ରା ଯାଇଥିଲେ ନାଇଁ ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମଲହୋତ୍ରା।
କିନ୍ତୁ ଜ୍ୟୋତି ମଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହୋଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ସେ ଅପଲୋଡ କରା କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ ବ୍ଲଗର ଆପଣଙ୍କ?
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଇଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଯୋଉ କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲେ।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ ଅଫ ଷ୍ଟେଟ୍।
ସେଭଳି ପୁରୀର ମହିଳା ୟୁଟ୍ୟୁବରଙ୍କ ଘରେ ପହଞ୍ଚିଛି ପୋଲିସ ଟିମ୍। ତଦନ୍ତ ପାଇଁ ତାଙ୍କ ଘରେ ଟାଉନ ଥାନା, ସିଂହଦ୍ୱାର ଥାନା ପୋଲିସ ସହ ସିଟି ଡିଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଜ୍ୟୋତି ମଲହୋତ୍ରାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ସେ ନେଇ ପଚରାଉଚରା କରାଯିବ। କ'ଣ ପାଇଁ ଏବଂ କେବେ ପାକିସ୍ତାନ ଯାଇଥିଲେ ସେ ନେଇ ମଧ୍ୟ ପଚରାଉଚରା କରାଯିବ। ତେବେ ଅନ୍ୟପଟେ ଏହି ଘଟଣାରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି ଯେ, ସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ରାଜ୍ୟ ଏବଂ କେନ୍ଦ୍ର ଗୁଇନ୍ଦା ବିଭାଗ ସହ ଆମେ ଯୋଗାଯୋଗରେ ଅଛୁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ। ତେବେ ରଥଯାତ୍ରା ପାଇଁ ୟୁଟ୍ୟୁବରମାନଙ୍କୁ କଟକଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେବ। ମହିଳା ୟୁଟ୍ୟୁବରଙ୍କୁ ଜେରା ଏବେ ଚାଲିଛି। ଜ୍ୟୋତି ମଲହୋତ୍ରାଙ୍କ ଘଟଣା ସମ୍ପର୍କରେ ହରିୟାଣା ପୁଲିସ ସହ ଏବେ ବି ଯୋଗାଯୋଗରେ ଅଛନ୍ତି ପୁରୀ ପୁଲିସ। ତେବେ ଘଟଣାକୁ ଗୁରୁତର ସହ ନିଆଯାଇଛି। ଆବଶ୍ୟକ ପଡ଼ିଲେ ସାଇବର ଏକ୍ସପର୍ଟଙ୍କର ପରାମର୍ଶ ବି ନିଆଯିବ।
ଉକ୍ତ ମହିଳା ଯେଉଁ ପୁରୀର ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ। ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ, ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଏନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।